ଦ୍ୱିପହର ଖିଆପିଆ ସାରିଲା ବେଳକୁ ଶ୍ରୀ ନିଦରୁ ଉଠି ପଡ଼ିଥିଲା। ତାପରେ ମୁଁ ତାକୁ ଖୁଆଇ ଦେଇଥିଲି। ତାପରେ ନିଜେ ରେଡ଼ି ହୋଇ ଶ୍ରୀକୁ ରେଡ଼ି କରେଇ ଦେଇଥିଲି। ବୋଉ, ମାମା, ମୁଁ ଆଉ ଝିଅ 4ଟା ବେଳେ ବାହାରି ପଡ଼ିଲୁ ମାର୍କେଟ। ଆମେ ଯାଇ ପହଞ୍ଚିଗଲୁ ବ୍ଲାଉଜ ଦୋକାନରେ। ସେଠି ମୋ ଶାଢ଼ୀକୁ ବ୍ଲାଉଜ ତିଆରି କରିବା ପାଇଁ ଦେଇଦେଲି। ବ୍ଲାଉଜର ରେଟ୍ ଏବେ ଏତେ ହେଲାଣି ଯେ ଆଉ ବ୍ଲାଉଜ ତିଆରି କରିବା ପାଇଁ ଜମା ବି ଇଚ୍ଛା ହେଉନି। ଫଲ୍ସ ରେଟ୍ ତ ଆହୁରି ବଢ଼ିଗଲାଣି। ସେତେବେଳେ ତ 150 200ରେ ବ୍ଲାଉଜ ତିଆରି ହେଇଯାଉଥିଲା, ହେଲେ ଏବେ 280 ଆଉ 300 ନେଉଛନ୍ତି। ଯଦି ଡିଜାଇନ୍ କହୁଛ ତାହେଲେ ଆହୁରି ବେଶୀ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଫିଜା ଘର ଷ୍ଟେସନାରୀ ମଲରେ। ବୋଉର ଭାରି ଇଚ୍ଛା ଥିଲା ଫିଜା ସହ ଟିକେ ଦେଖା କରିବାକୁ, ସେଥିପାଇଁ ମୁଁ ନେଇକି ତା ପାଖକୁ ଚାଲିଗଲି। ସେଠି ନିଜେ କିଛି କିଣାକିଣି କରି ଆମେ ସେଠୁ ଚାଲି ଆସିଥିଲୁ। ତାପରେ ଆସି ଆମେ ପହଞ୍ଚିଗଲୁ ଗୋଟେ ବାଦାମ ଦୋକାନରେ। ସେଠୁ କିଛି ବାଦାମ କିଣି ନେଇ ଆମେ ସେଠୁ ଚାଲିଗଲୁ। ତାପରେ ଚାଲିଗଲୁ ଗୁପଚୁପ୍ ଖାଇବା ପାଇଁ। ସେଠୁ ଗୁପଚୁପ୍ ଖାଇଦେଇ କିଛି ଜଳଖିଆ ନେଇ ଆମେ ଘରକୁ ଫେରିଗଲୁ। ରହିଲି, ଜୟ ଜଗନ୍ନାଥ।